ସନ୍ଦେହରେ ମୃତ୍ୟୁ ଏବଂ ଇଏ ମୃତ୍ୟୁ କାହା ସନ୍ଦେହ କାହିଁକି ସୃଷ୍ଟି ହୋଇଛି? ଭୁବନେଶ୍ୱରରେ ପଶ୍ଚିମବଙ୍ଗର ଯେଉଁ କୃଷି ମାର୍କେଟିଂ ମନ୍ତ୍ରୀ ତପନ ଦାସଗୁପ୍ତାଙ୍କ ସାନ ଭାଇ ଗୋପାଳ ଦାସଗୁପ୍ତାଙ୍କର ମୃତଦେହ ଏ ନୟାପଲ୍ଲୀ ସ୍ଥିତ ଏକ ହୋଟେଲରୁ ମିଳିବା ପରେ ତାଙ୍କ ପରିବାର ଲୋକେ ଯାହା ଅଭିଯୋଗ କରିଛନ୍ତି ଯେ ଇଏ ତାଙ୍କୁ ହତ୍ୟା କରାଯାଇଛି, କିଏ ତାଙ୍କୁ ହତ୍ୟା କଲା, କିଭଳି ତାଙ୍କୁ ହତ୍ୟା କରାଗଲା, ସେ ନେଇ ତଦନ୍ତ ଜାରି ରହିଛି। ପୋଲିସ ତଦନ୍ତ ଜାରି ରଖୁଛି ପରିବାର ଲୋକଙ୍କର ଅଭିଯୋଗକୁ ଭିତ୍ତି କରି। କିନ୍ତୁ ଯେଭଳି ଭାବରେ ତାଙ୍କର ମୃତଦେହ ମିଳିଥିଲା, ହୋଟେଲ କର୍ମଚାରୀମାନେ ଦୀର୍ଘ ସମୟ ଧରି ତାଙ୍କର କବାଟ ନ ଖୋଲିବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଉପସ୍ଥିତିରେ କବାଟ ଭଙ୍ଗାଯାଇଥିଲା, ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ନିରଦ ପଟ୍ଟନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ବର୍ତ୍ତମାନ ଅପଡେଟ୍ କଣ? ଶବ ବ୍ୟବଚ୍ଛେଦ ସରିଲାଣି?
ଦେଖନ୍ତୁ, ଶବ ବ୍ୟବଚ୍ଛେଦ ପରେ ତାଙ୍କର ଯେଉଁ ପରିବାର ଲୋକ ଆସିଥିଲେ, ପରିବାର ଲୋକଙ୍କୁ ଶବ ବ୍ୟବଚ୍ଛେଦ କରାଯିବା ପରେ ତାଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଏଠାରୁ ୱେଷ୍ଟବେଙ୍ଗଲ ନିଆଯିବ, ଗାଡ଼ିରେ ରଖାଯାଇଛି। କ୍ୟାପିଟାଲ ଯେଉଁ ରହିଛି ନୟାପଲ୍ଲୀ ଥାନା, ନୟାପଲ୍ଲୀ ଥାନା ଆଗରେ ଆମେ ଅଛୁ। ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟମାନେ ଆସିଛନ୍ତି। ବର୍ତ୍ତମାନ ଯିଏ ରହିଛନ୍ତି ଥାନା ଅଧିକାରୀ, ତାଙ୍କ ସହିତ କଥାବାର୍ତ୍ତା ଚାଲିଛି। କଥାବାର୍ତ୍ତା ପରେ ପ୍ରକୃତରେ ଜଣା ଯିଏ ଯାହା ତାଙ୍କର ଭଣଜା ଅଭିଯୋଗ କରୁଛନ୍ତି ଯେ ଆମକୁ ସନ୍ଦେହ ଲାଗୁଛି ଯେ ଏ ଘଟଣା ଯେମିତିକି ଗୋଟେ ହୋଟେଲ ରୁମ୍ ଭିତରୁ ତାଙ୍କର ମୃତଦେହ ମିଳିବା, କାରଣ ଯେଉଁ ଦାସଗୁପ୍ତା ଯେଉଁ ଆସିଥିଲେ ସେ ଏଠାରେ ଏକ ହୋଟେଲରେ ରହିଥିଲେ, ପ୍ରତିଷ୍ଠିତ ହୋଟେଲ ବାରି ଇଣ୍ଟରନ୍ୟାସନାଲ ନୟାପଲ୍ଲୀ ଅଞ୍ଚଳରେ ଯେଉଁ ରହିଛି ସେ ହୋଟେଲରେ ରହିଥିଲେ। ଗତ 25 ତାରିଖରୁ 2ଟା 20 ମିନିଟ୍ରେ ସେ ଫ୍ଲାଇଟ୍ ଯୋଗେ ଆସିଥିଲେ, ଏଠି ପହଞ୍ଚିଥିଲେ କଲିକତାରୁ ସିଧା ଭୁବନେଶ୍ୱର ଏବଂ 2ଟା 25ରେ ହୋଟେଲରେ ପହଞ୍ଚିଥିଲେ ଏବଂ 25 ତାରିଖ 2ଟା 20ରୁ ସେ ହୋଟେଲରେ ଚେକ୍ଆଉଟ୍ କରିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ କାଲି ସେ ମଧ୍ୟ ଯାଇଥିଲେ ଏକ ଘରୋଇ ହସ୍ପିଟାଲକୁ। ତାଙ୍କର ପେଟରେ ଯେଉଁ କିଛି ଗ୍ୟାସ୍ ପ୍ରୋବ୍ଲେମ ରହିଥିଲା, ଡାକ୍ତରଙ୍କ ସହିତ କନସଲ୍ଟ କରିଥିଲେ। ଡାକ୍ତର ମଧ୍ୟ କହିଥିଲେ, କିଛି ମେଡିସିନ ଲେଖିଥିଲେ ତାଙ୍କୁ ଖାଇବା ପାଇଁ। ତେଣୁ ଆଶା କରାଯାଉଛି ଯେ ରୁମ୍ ଭିତରେ ସେ ଥିଲାବେଳେ ତାଙ୍କର ଯେଉଁ ହାର୍ଟ ଷ୍ଟ୍ରୋକ୍ କରିଛି, ସେଥିପାଇଁ ମୃତ୍ୟୁବରଣ କରିଛି। କିନ୍ତୁ ଆଜି ଯେତେବେଳେ ତାଙ୍କ ଭଣଜା ଆସିଛନ୍ତି, ଭଣଜା ଅଛନ୍ତି ଭିତରେ ନୟାପଲ୍ଲୀ ଥାନା ଭିତରେ ଆଇଆଇସିଙ୍କ ସହିତ ବ୍ୟସ୍ତ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ପାଇପାରୁନାହୁଁ। କିନ୍ତୁ ସେ କହିଥିଲେ ଯେ ମୋର ସନ୍ଦେହ ହେଉଛି ଯେଉଁଭଳି ଭାବରେ ଏ ମୃତଦେହକୁ ଆମେ ପାଇଲୁ, ତେଣୁ ମୋର ସନ୍ଦେହ ହେଉଛି ତାଙ୍କୁ କେହି ହତ୍ୟା କରିଥାଇପାରେ। ପୋଲିସ ଦୁଇ ଦିଗକୁ ମଧ୍ୟ ଅନୁସନ୍ଧାନ କରୁଛି। କାଲି ନୟାପଲ୍ଲୀ ପୋଲିସ ବାରି ଇଣ୍ଟରନ୍ୟାସନାଲ ଯେତେବେଳେ ଶୁଣିଥିଲା ଜଣେ ମନ୍ତ୍ରୀଙ୍କ ଭାଇ ଯିଏ ରହିଛନ୍ତି ୱେଷ୍ଟବେଙ୍ଗଲର ରହିଛନ୍ତି କୃଷି ମନ୍ତ୍ରୀ, ତାଙ୍କ ଭାଇ ଯେତେବେଳେ ତାଙ୍କର ମୃତଦେହ ମିଳୁଛି, ପୋଲିସ ସବୁ ପ୍ରକାର ପ୍ରିକସନ ନେଇଥିଲା। ଯେଉଁ ଡେଡ୍ ବଡି ବାହାର କରିବା ପୂର୍ବରୁ ତାର ଭିଡ଼ିଓ ରେକର୍ଡିଂ କରିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଜଣେ ୱେଟର କିଛି ଖାଦ୍ୟ ପଦାର୍ଥ ନେଇକି ଯାଇଥିଲା, ଚା ଆଉ ବିସ୍କୁଟ ନେଇକି ଯାଇଥିଲା, ସେ ଯେତେବେଳେ ଦେଖିଲା ଶୁଣୁନାହାନ୍ତି ଦାସଗୁପ୍ତା, ତାଙ୍କ କଥା କିଛି ଶୁଣୁନାହାନ୍ତି, ସେ ତାଙ୍କର ମ୍ୟାନେଜରକୁ କହିଥିଲେ। ମ୍ୟାନେଜର 100କୁ ଫୋନ କରିଥିଲେ, 100 ତରଫରୁ ପିସିଆରକୁ ଖବର ଦିଆଯାଇଥିଲା, ପିସିଆର ଯାଇ ପହଞ୍ଚିଥିଲା ଏବଂ ନିଜେ ଯିଏ ଅଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ ପିକେ ପଟ୍ଟନାୟକ, ସେ ମଧ୍ୟ ଯାଇ ପହଞ୍ଚିଥିଲେ। ପହଞ୍ଚିବା ପରେ ମୃତଦେହକୁ ତନ୍ନ ତନ୍ନ କରି ଦେଖିଥିଲେ। ଆଜି ସକାଳୁ ପୋଷ୍ଟମର୍ଟମ ବର୍ତ୍ତମାନ ସରିଗଲାଣି। ଆଉ କିଛି ସମୟ ପରେ ତାଙ୍କୁ ଯେଉଁ ରହିଛି ଆମ୍ବୁଲାନ୍ସ, ୱେଷ୍ଟବେଙ୍ଗଲରୁ ଆସିଥିବା ଗୋଟେ ଆମ୍ବୁଲାନ୍ସ, ସେଥିରେ ତାଙ୍କ ମୃତଦେହ ରଖାଯାଇଛି। ଏଠି ସାମୂହିକ ଯେଉଁ କାର୍ଯ୍ୟ ରହିଛି, କାଗଜପତ୍ର କାର୍ଯ୍ୟ ସାରିବା ପରେ ନୟାପଲ୍ଲୀ ଥାନାରୁ ବାହାରିବ ଡେଡ୍ ବଡି ଏବଂ ନିଆଯିବ ୱେଷ୍ଟବେଙ୍ଗଲ ନିଆଯିବ, ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ତାଙ୍କର ପରିବାର ଲୋକ କହିଛନ୍ତି।
ଓକେ, ମୁଁ ଫେରୁଛି ନିରଦ ଆପଣଙ୍କ ପାଖକୁ। ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ କ'ଣ ସନ୍ଦେହ କରୁଛନ୍ତି, କ'ଣ ହୋଇଥାଇପାରେ? ଯାହା ପ୍ରାଥମିକ ଭାବେ ପୋଲିସ କହୁଥିଲା ଯେ ଏହା ହାର୍ଟ ଆଟାକ୍ ହୋଇଥାଇପାରେ, କିନ୍ତୁ ପରିବାର ଲୋକମାନେ ଆସି ପହଞ୍ଚିଲେ, ସେମାନେ କହିଲେ ହତ୍ୟା କରାଯାଇଛି। ପୋଲିସ ତାଙ୍କ କଥାକୁ ଗ୍ରହଣ କରି ତଦନ୍ତ ଆଗକୁ ବଢ଼ାଇବ?
ନିଶ୍ଚିତ ଭାବରେ ଏ ଯାହା ତ କହୁଥିଲେ ନିରୋଧ କହୁଥିଲେ, ପୋଲିସଙ୍କ ବକ୍ତବ୍ୟ ଉଦ୍ଧାର କରିକି ସେ ଯେଉଁ ଡାକ୍ତରଖାନା ଯାଇଥିଲେ ବା ଡାକ୍ତରଙ୍କ ପାଖକୁ ଯାଇଥିଲେ, ସେ ଔଷଧ ଆଣି ଖାଇଥିଲେ। ଏଣୁ ସେଇ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ତାଙ୍କର ବୋଧେ ଦେହ ଖରାପ, ସ୍ୱାସ୍ଥ୍ୟଗତ କାରଣରୁ ମୃତ୍ୟୁ ଘଟିଛି ବୋଲି। କିନ୍ତୁ ଯେହେତୁ ପରିବାର ଲୋକ ସନ୍ଦେହ ପ୍ରକଟ କରୁଛନ୍ତି, ଇଏ ସ୍ୱାଭାବିକ ଭାବରେ ପୋଲିସ ତାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ସେ ଦିଗକୁ ଗୁରୁତ୍ୱ ଦେଇକି ସେ ଅନୁସାରେ ଅନୁସନ୍ଧାନ କରିବ। ଅନୁସନ୍ଧାନ ଆଉ ବିଶେଷ କରି ଯେତେବେଳେ ସେ ଜଣେ ମନ୍ତ୍ରୀଙ୍କ ଭାଇ ଆଉ ରାଜ୍ୟର ସମ୍ମାନର ପ୍ରଶ୍ନ ଏଥିରେ ଜଡ଼ିତ ରହିଛି, ସେ ଦୃଷ୍ଟିରୁ ମୁଁ ଭାବୁଛି ପୋଲିସ ସମ୍ପୂର୍ଣ୍ଣ ନିରପେକ୍ଷ ନିଷ୍ପକ୍ଷ ଭାବରେ ଆକୁ ଅନୁସନ୍ଧାନ କରିକି ଏ ଘଟଣାର ଫଇସଲା କରିବା ଦରକାର।
ନିରଦ, ପୋଷ୍ଟମର୍ଟମ ରିପୋର୍ଟ କେତେବେଳେ ଆସିବ ଏବଂ ରିପୋର୍ଟ ଆସିସାରିବା ପରେ ତ ସ୍ପଷ୍ଟ ହୋଇଯିବ ଯେ କ'ଣ କାରଣ ହୋଇଥାଇପାରେ ତାଙ୍କ ମୃତ୍ୟୁର?
ଦେଖନ୍ତୁ, ଗୋପାଳ ଦାସଗୁପ୍ତା ଯିଏ ମରିଛନ୍ତି ସିଏ ହେଉଛନ୍ତି ୱେଷ୍ଟବେଙ୍ଗଲର କୃଷିମନ୍ତ୍ରୀ ତପନ ଦାସଗୁପ୍ତାଙ୍କ ଭାଇ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମମତା ବାନାର୍ଜୀ, ଆମେ ଯାହା ତାଙ୍କର ପରିବାର ଲୋକଙ୍କୁ ପଚାରୁଥିଲୁ, ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଜି ସକାଳେ ଫୋନରେ କଥାବାର୍ତ୍ତା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମଧ୍ୟ ପୋଲିସ ଡିଜିଙ୍କ ପାଖକୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ନୟାପଲ୍ଲୀ ପୋଲିସ ପ୍ରସ୍ତୁତ ଥିଲା। ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ଯେଉଁ ରହିଛି ପୋଷ୍ଟମର୍ଟମ ରିପୋର୍ଟ ଆସିଯିବ ବୋଲି ଥାନା ଅଧିକାରୀ ଯାହା ଆମକୁ ସୂଚନା ଦେଉଥିଲେ। ଏବଂ ଯେହେତୁ ଆଜି ନୂତନ ଡିସିପି ଯୋଗ ଦେଉଛନ୍ତି କାର୍ଯ୍ୟରେ, ତାଙ୍କୁ ଏ ବିଷୟରେ କିଛି ପଚାରି ପାରିନାହୁଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ସେ ଚାର୍ଜ ନେଲା ପରେ ତାଙ୍କୁ ହୁଏତ ପଚାରିଲେ ସେ କହିବେ ଯେ ଏ ପ୍ରକୃତରେ ଏ ଘଟଣା କିଭଳି ଭାବରେ ହେଲା ଏବଂ ସେ ଯୋଗାଯୋଗ କରିବେ ନୟାପଲ୍ଲୀ ପୋଲିସ ସହିତ। ନୟାପଲ୍ଲୀ ପୋଲିସ ସହିତ ଯୋଗାଯୋଗ କରିବା ପରେ ନିଶ୍ଚିତ ଭାବରେ ଆମକୁ ସେ ବିଷୟରେ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ ତାଙ୍କର ପରିବାର ଲୋକ ଯେଉଁ ରହିଛନ୍ତି ନୟାପଲ୍ଲୀ ଥାନା ଭିତରେ କଥାବାର୍ତ୍ତା ଚାଲିଛି, କେଉଁ ବିଷୟରେ କଥାବାର୍ତ୍ତା ଚାଲିଛି, ତାଙ୍କ ଭଣଜା ଯେମିତି କହୁଥିଲେ ଏହା ଯେଉଁ ମୃତ୍ୟୁ ଅପମୃତ୍ୟୁ ନୁହଁ, ଏହା ନିଶ୍ଚିତ ଭାବରେ ଏକ ହତ୍ୟାକାଣ୍ଡ ବୋଲି ଯାହା ଅଭିଯୋଗ କରୁଛନ୍ତି, ତା ବାବଦରେ ହୁଏତ ଥାନା ଭିତରେ କୌଣସି ପ୍ରକାର ଆଲୋଚନା ହେଇଥାଇପାରେ, କଥାବାର୍ତ୍ତା ହେଉଛି। ତେଣୁ ଆମେ ଅପେକ୍ଷା କରିଛୁ ସେମାନଙ୍କୁ ଯେ କେତେବେଳେ ଆସିବେ।
ଓକେ, ନିହାତି ରୂପେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଅପେକ୍ଷା।